ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ମାଘ ମାସ, ମାଘ ମକରଗତ ରବିଜବ ହୋଇ ତୀରଥପତି ଆବସବ କୋଇ। ଶ୍ରୀକ୍ଷେତ୍ର ଗହଳି, ଭାରି ଗହଳି। କିନ୍ତୁ ଆ ଭିତରେ ଆଉ ଗୋଟିଏ କଥା ଅଛି। ଆଜିର ପ୍ରସଙ୍ଗ, ମହାପ୍ରଭୁଙ୍କ ରଥକାଠ କିଏ ଅନୁକୂଳ କରିଥାନ୍ତି? ରଥକାଠ। ଏ ରଥକାଠ ପ୍ରସଙ୍ଗ ଆସିଲା କେଉଁଠୁ ନା ମହାପ୍ରଭୁଙ୍କ ରଥଯାତ୍ରା ସହିତ ଇଏ ସଂଶ୍ଳିଷ୍ଟ। ମହାପ୍ରଭୁଙ୍କ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ଶ୍ରୀଗୁଣ୍ଡିଚା ଯାତ୍ରା ଆପଣମାନେ ଦର୍ଶନ କରିଥାନ୍ତି, କରନ୍ତି ନା ନାହିଁ? ଘରେ ବସିକି ବିନା ନିମନ୍ତ୍ରଣ ଅନେକ ଲୋକ ଆସନ୍ତି, ଆଉ କିଛି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିଥାନ୍ତି, ଅନେକ ସିଧା ପ୍ରସାରଣ ମାଧ୍ୟମରେ। କିନ୍ତୁ ପ୍ରସଙ୍ଗ ଆସେ, ସେ ରଥ କାଠ ଯେତେବେଳେ ଆସେ ତାର ଅନୁକୂଳ ହୁଏ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ। ସେଦିନ କ'ଣ ଥାଏ ନା ରଥ କାଠ ଅନୁକୂଳ। ଖାଲି ସେତିକି ନୁହଁ, ତା ପୂର୍ବରୁ ଦିନକ ପୂର୍ବରୁ ବା 2 ଦିନ ପୂର୍ବରୁ ଜଙ୍ଗଲରୁ କାଠ କଟା ହେଇ, ନୟାଗଡ଼, ଦଶପଲ୍ଲା ବିଭିନ୍ନ ସବୁ ଜଙ୍ଗଲରୁ କାଠ କଟା ହେଇକି ଆସିକି ଟ୍ରକ୍ ସହିତ ପହଞ୍ଚାଇଥାଏ। ତିନିଟି କାଠ ସାଇଜ୍ ହେଇକି ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖରେ ରହିଥାଏ, ଯେଉଁଟାକି ତିନି କାଠର ମଝି ହରଦଣ୍ଡା। ସେ ଅନୁକୂଳ ହୁଏ କେଉଁଦିନ ନା ଶ୍ରୀପଞ୍ଚମୀ ଦିନ। ମାଘ ମାସରେ ଉତ୍ତରାୟଣ ଯାତ୍ରା ଆସିଥିବାରୁ, ସବୁ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ହେଉଥିବାରୁ ଶ୍ରୀପଞ୍ଚମୀ ଏମିତି ଗୋଟିଏ ଦିନ, ରଥ କାଠ ସେଦିନ ଅନୁକୂଳ ହୁଏ। ଆଉ ଖାଲି ସେତିକି ନୁହଁ, ଶ୍ରୀପଞ୍ଚମୀ ଦିନ ବହୁତ ନୀତି ଅଛି। ବେଣ୍ଟ ନୀତି ଆରମ୍ଭ ହୋଇଥାଏ ସେଦିନ ଶ୍ରୀପଞ୍ଚମୀ। କିନ୍ତୁ ମୁଖ୍ୟ ଆକର୍ଷଣ ରଥର ଅୟମାରମ୍ଭ ଶ୍ରୀପଞ୍ଚମୀରେ ରଥ କାଠ ଅନୁକୂଳ, ଯାହା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ପୂଜାପଣ୍ଡା ସାମନ୍ତ ଆଣିକି ଆଜ୍ଞାମାଳ ପ୍ରଦାନ କରିଥାନ୍ତି, ରଥ କାଠ ଅନୁକୂଳ ହୁଏ। ତାଙ୍କୁ ସେଥିପାଇଁ କୁହାଯାଏ ପୂଜାପଣ୍ଡା ସାମନ୍ତ, ତିନି ଜଣ ହାତରେ ଧରିକି ଏମିତି ଆସିଥାନ୍ତି। ପୁଣି ଯେତେବେଳେ ଆସିଯାଇଥାଏ ରାମନବମୀ, ରାମନବମୀରେ ରଥ ଚିରା, କାଠ ଚିରାର ଅନୁକୂଳ ହୋଇଥାଏ, କାଠ ଚିରା ଯାଏ। ତାପରେ ଅତି ନ୍ୟୁନ ଅତି କମରେ ତିନୋଟି ଅଖ ଚକ ସହିତ ପ୍ରସ୍ତୁତ ହୋଇଯାଇଥାଏ। ତିନିଟି ଯାକ ଅଖ, ତା ଦେହରେ ଚକ ଲାଗିଥାଏ, ଛଅଟି ଚକ। କେଉଁଦିନ ନା ଅକ୍ଷୟ ତୃତୀୟା। ପୁଣି ସେଦିନ ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଥାଏ। ଇଏ ବର୍ତ୍ତମାନ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ରଥ କାଠ ଅନୁକୂଳ ଅୟମ ଆରମ୍ଭ ହେଇଗଲା। ଆଗକୁ ପୁଣି ଚାଲିଲା, ଆସିଛି ଗୁଜ ଅନୁକୂଳ ନୃସିଂହ ଚତୁର୍ଦ୍ଦଶୀ। ତେବେ ସେଇ ଯେଉଁ ଅୟମ ଆରମ୍ଭ, ରଥଯାତ୍ରାର ଅୟମ ଆରମ୍ଭ ଦିବସ, ଏଠି ସମର୍ପଣ ଭାବ। ପ୍ରଭୁ ଆମେ କିଏ? ଆମେ ତ କିଞ୍ଚିତ ମାତ୍ର, ଆମେ ବା କ'ଣ କରିପାରିବୁ? ମଣିଷ କ'ଣ କରିବ? ତୁ କିସ କରିବୁ ମଣିଷ, ତୋର ଆୟତେ ନାହିଁ, ମଣିଷର ଆୟତରେ କିଛି ନଥାଏ। ପ୍ରଭୁ ତମେ ଆଜ୍ଞା ଦେଲେ ମୁଁ ଏଥର ହାତ ମାରିବି। ଆଗ ଏଇ କାଠକୁ ଆଗ ପୂଜା କଲୁ, ଆମେ ଅନୁକୂଳ କଲୁ, ରଥ କାଠ ଅନୁକୂଳ ହେଲା ଯେ ଆସି ପହଞ୍ଚିଲା। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ ହୋଇଥାଏ, ରଥ କାଠ ଅନୁକୂଳ ପୂଜାପଣ୍ଡା ସାମନ୍ତ କରିଥାନ୍ତି। ଏମିତି ଆପଣମାନେ ଦେଖୁଥାନ୍ତୁ, ଗୋଟିଏ ଗୋଟିଏ ଲୀଳାମୟ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ଲୀଳାକୁ ଆମେ ନିଶ୍ଚିତ ଶ୍ରବଣ କରିବା। ରହୁଛି, ଜୟ ଜଗନ୍ନାଥ।